ବି। ବିକୁ ଆମେ କେଉଁ କେଉଁ ଭର୍ବ ସାଙ୍ଗରେ ଯୋଗ କରି ତା'ର ଅର୍ଥ ଆମେ ବଦଳେଇ ଦେଇପାରିବା ଏବଂ ଅତି ସହଜରେ ଆମେ ସେଣ୍ଟେନ୍ସ କହିପାରିବା, ଗୋଟିଏ ପରେ ଗୋଟିଏ ଆମେ ଦେଖିବା। ପ୍ରଥମ ଆମର ହେଉଛି can be. Okay, କ୍ୟାନ୍କୁ ତ ଆପଣମାନେ ଜାଣିଛନ୍ତି, ପାରିବା କ୍ଷେତ୍ରରେ ଆମେ ୟୁଜ୍ କରୁଛେ। ଓକେ, ଯେଉଁମାନେ ଜାଣିନାହାନ୍ତି, ଆଜି ଫର୍ଷ୍ଟ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ମୁଁ କହି ରଖେ, ଆମର ମୋଡ଼ାଲର ଅଲରେଡ଼ି ଭିଡ଼ିଓ ସରିଯାଇଛି। ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିପାରିବେ। ଏନିୱେଜ୍ ପିଲାମାନେ, can be, can ବିର ଅର୍ଥ ହେଇଥାଏ ହୋଇପାରେ। ଓକେ, can ବିର ଅର୍ଥ ହେଇଥାଏ ହୋଇପାରେ। ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଗିରଫ କରାଯାଇପାରେ, ମାନେ ସେଇ କାମଟି ହୋଇପାରେ, ଗିରଫ କରିବା କାମଟି। ଆମେ ଏଇ ସେଣ୍ଟେନ୍ସକୁ କହିବା, "You can be arrested. You can be arrested." ଦେଖିଥିବେ ଆପଣମାନେ, ଫିଲ୍ମରେ ଏଇଭଳିଆ ବାକ୍ୟ ୟୁଜ୍ ହେଇଥାଏ, ତୁମକୁ ଗିରଫ କରାଯାଇପାରେ। ସେଇ ସେଣ୍ଟେନ୍ସକୁ ଆପଣ ଇଂଲିଶରେ କହିବେ, "You can be arrested." Next example, ସେମାନଙ୍କୁ ହରେଇ ଦିଆଯାଇପାରେ। ସେମାନଙ୍କୁ ହରେଇ ଦିଆଯାଇପାରେ। They can be defeated. They can be defeated. ଏମିତି ମଧ୍ୟ ଆପଣ କହିପାରିବେ, ସେମାନଙ୍କୁ ପରାସ୍ତ କରାଇ ଦିଆଯାଇପାରେ। ଆପଣଙ୍କର ସେନ୍ସ ଏକା ହିଁ ହେବ। ଓକେ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍, ଏହାକୁ ନଷ୍ଟ କରାଇ ଦିଆଯାଇପାରେ। ଏହାକୁ ନଷ୍ଟ କରାଇ ଦିଆଯାଇପାରେ। It can be destroyed. It can be destroyed. ବୁଝିଗଲେ can Veer use? ଏବେ ଆମେ ଜାଣିବା will be. Will ବିର ଅର୍ଥ ହେଇଥାଏ କରୁଥିବ, ଗୋଟେ କାମଟି କରୁଥିବ ବା ହେଉଥିବ, କିମ୍ବା ବ ବା ବି ସେନ୍ସ ଆପଣଙ୍କର ଲାଷ୍ଟରେ ଆସିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେମାନେ ଘରେ ଥିବେ। ସେମାନେ ଘରେ ଥିବେ। They will be at home. They will be at home. ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ଘରେ ଥିବେ। They will be at home. Very good. Next example, ମୋତେ ଖୁସି ମିଳିବ। ମୋତେ ଖୁସି ମିଳିବ। I will be happy. I will be happy. ତୁମେ ଯଦି ମୋ ଚ୍ୟାନେଲରେ ଇଂଲିଶ ଶିଖିବ, ମୋତେ ଖୁସି ମିଳିବ, ତାହେଲେ ମୁଁ କହିବି, "I will be happy." Okay ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍, ସେ ଯାଉଥିବ, ତାର କାମଟା ଫ୍ୟୁଚର୍ ଟାଇମ୍ରେ, ତାର କାମଟା ଫ୍ୟୁଚର୍ ଟାଇମ୍ରେ କଣ୍ଟିନ୍ୟୁଅସ୍ ହେଉଥିବ। ଆମେ ସେ ସେଣ୍ଟେନ୍ସକୁ କହିବା, "He will be going. He will be going." ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ମେ ବି। ମେ ବି, ଯାହାର ଅର୍ଥ ହେଇଥାଏ ପସିବିଲିଟି ସେନ୍ସ ଆମେ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ହୋଇପାରେ। ଓକେ, ମେ ବିର ଅର୍ଥ ହେଇଥାଏ ହୋଇପାରେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଭୁଲ ହୋଇପାରେ। I may be wrong. I may be wrong. Next example, ଆମର ଡେରି ହୋଇପାରେ। ଆମର ଡେରି ହୋଇପାରେ। We may be late. We may be late. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେତେ ଏକ୍ଜାମ୍ପଲ୍ ଆପଣମାନେ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ, ସେତେ ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେଇଚାଲିବ। ସୋ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପେଟ୍ରୋଲ ରେଟ୍ ବଢ଼େଇ ଦିଆଯାଇପାରେ। ପେଟ୍ରୋଲ ରେଟ୍ ବଢ଼ାଇ ଦିଆଯାଇପାରେ। The price of petrol may be hiked. The price of petrol may be hiked. ଆମର ନେକ୍ସଟ ଭର୍ବ ହେଉଛି ମଷ୍ଟ ବି। ମଷ୍ଟ ବିର ଅର୍ଥ ହେଇଥାଏ ଅବଶ୍ୟ ହେବ ବା ନିହାତି ହେବ। ସେଇ ସେନ୍ସରେ ଆପଣ ୟୁଜ୍ କରିବେ ମଷ୍ଟ ବି। ଓକେ, ସେ ନିହାତି ବା ଅବଶ୍ୟ ଘରେ ଥିବେ। ଆମେ ଏ ସେଣ୍ଟେନ୍ସକୁ କହିବା, "He must be at home. He must be at home." Next example, ସେ ନିହାତି କାର୍ଯ୍ୟାଳୟରେ ଥିବ। ସେ ନିହାତି କାର୍ଯ୍ୟାଳୟରେ ଥିବ। She must be at the office. She must be at the office. ସେ ନିହାତି କାର୍ଯ୍ୟାଳୟରେ ଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସୋହାନ ଅବଶ୍ୟ ସ୍କୁଲରେ ଥିବ। ସୋହାନ ଅବଶ୍ୟ ସ୍କୁଲରେ ଥିବ। Sohan must be at school. Sohan must be at school. ବୁଝିପାରୁଛନ୍ତି ପିଲାମାନେ? ଚାଲନ୍ତୁ ଦେଖିବା ଆମର ନେକ୍ସଟ ଭର୍ବ କ'ଣ ରହିଛି। ନେକ୍ସଟ ହେଉଛି should be. Okay, should ବିର ଅର୍ଥ ହେଇଥାଏ ହେବା ଉଚିତ। Should ବିର ଅର୍ଥ ହେଇଥାଏ ହେବା ଉଚିତ। ତାକୁ ଘରେ ରହିବା ଉଚିତ। ତାକୁ ଘରେ ରହିବା ଉଚିତ। He should be at home. He should be at home. ଆମେ ବିନମ୍ର ହେବା ଉଚିତ। ଆମେ ବିନମ୍ର ହେବା ଉଚିତ। We should be polite. We should be polite. ଆମେ ବିନମ୍ର ହେବା ଉଚିତ। ସେମାନେ ଦୟାଳୁ ହେବା ଉଚିତ। ସେମାନେ ଦୟାଳୁ ହେବା ଉଚିତ। They should be kind. They should be kind. ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଆମର ଭର୍ବ କ'ଣ ରହିଛି। ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଭର୍ବ କ'ଣ ରହିଛି। ନେକ୍ସଟ ଭର୍ବ ହେଉଛି ଉଡ୍ ବି। ଉଡ୍ ବିର ଅର୍ଥ ହେଇଥାଏ ଉ ଥିବ, ଉ ଥିବୁ, ଉ ଥିବେ। ଓକେ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଉଡ୍ ବି। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଅଧିକ କ୍ଲିଅର୍ ହେଇଯିବେ। ସେ ଆସୁଥିବ। ଓକେ, ସେ ଆସୁଥିବ, ଉ ଥିବ ସେନ୍ସ ଆସୁଛି ନା, ତାହେଲେ ଆପଣ ୟୁଜ୍ କରିପାରିବେ ଉଡ୍ ବି। ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, "He would be coming. He would be coming." ସେ ଆସୁଥିବ। He would be coming. ସେ ଖାଉଥିବ। ସେ ଖାଉଥିବ। She would be eating. She would be eating.
ସେମାନେ ପଢ଼ୁଥିବେ। ସେମାନେ ପଢ଼ୁଥିବେ। They would be studying. They would be studying. ବୁଝିଗଲେ ପିଲାମାନେ? କ'ଣ କହୁଛନ୍ତି? ବୁଝିପାରୁଛନ୍ତି ଯଦି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏବେ ଜାଣିବା ଆମର ନେକ୍ସଟ ଭର୍ବ। ନେକ୍ସଟ ଭର୍ବ ହେଉଛି ମାଇଟ୍ ବି। ମାଇଟ୍ ବିର ଅର୍ଥ ହେଇଥାଏ ହୁଏତ ବା ବୋଧ ହୁଏ। ଓକେ, ଆପଣ ସେଇ ସେନ୍ସରେ ବ୍ୟବହାର କରିବେ ମାଇଟ୍ ବିକୁ, ମାନେ ପସିବିଲିଟି ସେନ୍ସରେ। ଓକେ, ପସିବିଲିଟି ସେନ୍ସରେ, ସମ୍ଭାବନା ସେନ୍ସରେ ଆପଣ ମେ ବି ଯେଉଁଠି ୟୁଜ୍ କରୁଛନ୍ତି, ମାଇଟ୍ ବିକୁ ମଧ୍ୟ ସେଇଠି ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ହୁଏତ ଭୁଲ ହୋଇପାରେ। I might be wrong. I might be wrong. Next example, ସେ ହୁଏତ ବ୍ୟସ୍ତ ହୋଇପାରେ। ସେ ହୁଏତ ବ୍ୟସ୍ତ ହୋଇପାରେ। She might be busy. She might be busy. ସେମାନଙ୍କୁ ହୁଏତ ଡେରି ହୋଇପାରେ। ସେମାନଙ୍କୁ ହୁଏତ ଡେରି ହୋଇପାରେ। They might be late. They might be late. ଏବେ ଆମେ ଜାଣିବା ଗୋଟେ ସୁନ୍ଦର ଭର୍ବ, ଯାହାର ନାଁ ହେଉଛି have to be. Have to ବିର ଅର୍ଥ ହେଇଥାଏ ହେବାକୁ ଅଛି। ଓକେ, ହେବାକୁ ଅଛି। କିନ୍ତୁ ଆପଣଙ୍କୁ ଏଠି ଗୋଟେ ଛୋଟ ରୁଲ୍ଟେ ମନେ ରଖିବାକୁ ପଡ଼ିବ। ରୁଲ୍ଟା ହେଉଛି, ହ୍ୟାଭ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ଦେଖିନିଅନ୍ତୁ, I, we, you, they, plural subject ପାଖରେ ଆପଣ have ଟୁକୁ ୟୁଜ୍ କରିବେ। ବୁଝିଲେ? ଏତିକି ହେଉଛି ଆପଣଙ୍କର ରୁଲ୍। ଏକ୍ଜାମ୍ପଲ୍ ଦେଖିବା। ମୋତେ ଇଞ୍ଜିନିୟର ହେବାର ଅଛି। ମୋତେ ଇଞ୍ଜିନିୟର ହେବାର ଅଛି। I have to be an engineer. I have to be an engineer. ମୋତେ OPSC topper ହେବାର ଅଛି। ମୋତେ OPSC topper ହେବାର ଅଛି। I have to be an OPSC topper. I have to be an OPSC topper. ପିଲାମାନେ, ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ଟେ ଦେବାକୁ ଚାହିଁବି। OPSCର ଫୁଲ୍ ଫର୍ମ କ'ଣ? ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖି ଜଣାଇବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆମକୁ ଭଲ ନାଗରିକ ହେବାର ଅଛି। ଆମକୁ ଭଲ ନାଗରିକ ହେବାର ଅଛି। We have to be good citizens. We have to be good citizens. ବୁଝିପାରୁଛନ୍ତି? ଏବେ ଜାଣିବା ହ୍ୟାଜ୍ ଟୁ ବି। ଆଚ୍ଛା ପିଲାମାନେ, ଆପଣମାନେ ଭାବୁଥିବେ ହ୍ୟାଜ୍କୁ କାହିଁ ଆଣିଲେ, have ତ ଆମେ ଦେଖିଦେଲେ। ଦେଖନ୍ତୁ ପିଲାମାନେ, ଆମେ ହ୍ୟାଭ୍କୁ ୟୁଜ୍ କଲେ କେବଳ ଆଉ କେବଳ I, we, you, they, plural subject ପାଖରେ। ବାକି ଆମର ତ ସବଜେକ୍ଟ ବଞ୍ଚି ଯାଇଛି ନା, ତ ସେଥିପାଇଁ ଆମେ ହ୍ୟାଜ୍ ଟୁ ବିକୁ ମଧ୍ୟ ପଢ଼ିବା। ସୋ ହ୍ୟାଜ୍ ଟୁ ବିକୁ ଆପଣ ବାକି ରହିଥିବା ସବଜେକ୍ଟ ପାଖରେ, ଯେମିତି ମୁଁ ଆପଣଙ୍କୁ ଆଗରୁ କହିକି ଆସେ, ଯାହାର ହେଲ୍ପିଂ ଭର୍ବର ଶେଷରେ ଏସ୍ ଅଛି, ମାନେ ହ୍ୟାଜ୍ର ଶେଷରେ ଏସ୍ ଅଛି, ସେଇ ଚାରିଟା ଆପଣଙ୍କୁ ସବଜେକ୍ଟ ମନେ ପକାଇବାକୁ ପଡ଼ିବ। ସେଇଟା ହେଉଛି ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ଆପଣ ହ୍ୟାଜ୍ ଟୁ ବିର ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତାକୁ ଇଞ୍ଜିନିୟର ହେବାର ଅଛି। ତାକୁ ଇଞ୍ଜିନିୟର ହେବାର ଅଛି। She has to be an engineer. She has to be an engineer. Next example, ତାକୁ OPSC topper ହେବାର ଅଛି। ତାକୁ OPSC topper ହେବାର ଅଛି। She has to be an OPSC topper. She has to be an OPSC topper. Next example, ରମଣକୁ ଅଭିନେତା ହେବାର ଅଛି। ରମଣକୁ ଅଭିନେତା ହେବାର ଅଛି। Raman has to be an actor. Raman has to be an actor. ଏବେ ଆମେ ଜାଣିବା had to be. Had to ବିର ଅର୍ଥ ହେଉଛି ହେବାର ଥିଲା। ଓକେ, ହ୍ୟାଡ୍ ଟୁ ବିର ଅର୍ଥ ହେଉଛି ହେବାର ଥିଲା। ଏଠି ଆପଣଙ୍କର ରୁଲ୍ ହେଉଛି ପୁରା ସିମ୍ପଲ୍। ଆପଣ ସବୁ ସବଜେକ୍ଟ ପାଖରେ ହ୍ୟାଡ୍ ଟୁ ବିର ୟୁଜ୍ କରିବେ। ଯେକୌଣସି ସବଜେକ୍ଟ ହଉ, I ହଉ, ୟୁ ହଉ, ଦେ ହଉ, ସି ହଉ, ଇଟ୍ ହଉ, ଯାହା ବି ହଉ, ଆପଣ ସମସ୍ତଙ୍କ ପାଖରେ ୟୁଜ୍ କରିବେ ହ୍ୟାଡ୍ ଟୁ ବିର। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୋତେ ଅଭିନେତା ହେବାର ଥିଲା। ମୋତେ ଅଭିନେତା ହେବାର ଥିଲା। I had to be an actor. I had to be an actor. ତାକୁ ଡକ୍ଟର ହେବାର ଥିଲା। ତାକୁ ଡକ୍ଟର ହେବାର ଥିଲା। He had to be a doctor. He had to be a doctor. Next example, ସେମାନଙ୍କୁ କ୍ରିକେଟର ହେବାର ଥିଲା। ସେମାନଙ୍କୁ କ୍ରିକେଟର ହେବାର ଥିଲା। They had to be cricketers. They had to be cricketers. Okay ପିଲାମାନେ, ଏବେ ଯେଉଁ ଆମେ ଭର୍ବଟି ଜାଣିବାକୁ ଚାହୁଁଛେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଶୁଣନ୍ତୁ। ଏବେ ଆମର ଭର୍ବ ହେଉଛି ୟୁଜ୍ ଟୁ ବି। ୟୁଜ୍ ଟୁ ବିର ବହୁତ ୟୁଜ୍ ହେଇଥାଏ। ୟୁଜ୍ ଟୁ ସହିତ ବି ଆଡ଼୍ ହେଇଛି ଏଠି। ୟୁଜ୍ ଟୁକୁ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ। ସବୁବେଳେ ପାଇଁ ମନେ ରଖିବେ, ୟୁଜ୍ ଟୁକୁ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିଥାଉ, ମାନେ ଅତୀତ ସେନ୍ସରେ ୟୁଜ୍ କରିଥାଉ। ୟୁଜ୍ ଟୁ ବିର ଅର୍ଥ ହେଉଛି ଅତୀତରେ ଗୋଟେ କାମ କରୁଥିଲେ କିମ୍ବା ଅତୀତରେ ସେ ରହି ଆସୁଥିଲେ, ଗୋଟେ ପୋଜିସନରେ ରହି ଆସୁଥିଲେ, ସେଥିପାଇଁ ଆପଣ ୟୁଜ୍ କରିପାରିବେ use to be. Okay, example ଦେଖିବା। ସେ ଏକ ଅଭିନେତା ହୋଇ ରହି ଆସୁଥିଲେ ବା ଅଭିନେତା ରହି ଆସୁଥିଲେ। ଓକେ, ସେଇ ସେଣ୍ଟେନ୍ସକୁ ଆପଣ କହିବେ, He used to be an actor. He used to be an actor. Rahul ଗରିବ ହୋଇ ରହୁଥିଲା। ଓକେ, ଅତୀତରେ ସେ ଗରିବ ହୋଇ ରହି ଆସୁଥିଲା, ତ ସେଇ ସେଣ୍ଟେନ୍ସକୁ ଆପଣ କହିବେ, Rahul used to be poor. Rahul used to be poor. ଆମେ ରାଜନେତା ହୋଇଥିଲୁ। ଆମେ ରାଜନେତା ହୋଇ ରହି ଆସୁଥିଲୁ ବା ଆମେ ରାଜନେତା ହୋଇଥିଲୁ।
ପାଷ୍ଟରେ, ଏବେ ନାହିଁ। ଓକେ, ମାନେ ପାଷ୍ଟରେ କଣ୍ଟିନ୍ୟୁଅସଲି ଆମେ ରାଜନେତା ହୋଇ ଆସୁଥିଲୁ, ସେଇ ସେଣ୍ଟେନ୍ସକୁ ଆପଣ କହିବେ, "We used to be politicians." We used to be politicians. Okay ପିଲାମାନେ, ନେକ୍ସଟ ଜାଣିବା। ନେକ୍ସଟ ଆମର ଭର୍ବ ହେଉଛି could be. Okay, could be. ଟିକେ ଧ୍ୟାନ ଶୁଣନ୍ତୁ। କୁଡ୍ ବିର ଦୁଇଟା ୟୁଜ୍ ହେଇଥାଏ। ଗୋଟେ ହେଉଛି ହୋଇପାରେ, ଆଉ ଗୋଟେ ହେଉଛି ହୋଇପାରୁଥିଲା। ଓକେ, ହୋଇପାରେ କିମ୍ବା ହୋଇପାରୁଥିଲା, ଏଇ ଦୁଇଟା ସେନ୍ସରେ ଆପଣ କୁଡ୍ ବିକୁ ୟୁଜ୍ କରିବେ। ଆଉ କୁଡ୍ ବିକୁ ଆମେ ଷ୍ଟ୍ରଙ୍ଗ ପସିବିଲିଟି ଦେଖାଇବା ପାଇଁ ୟୁଜ୍ କରିଥାଉ। ଷ୍ଟ୍ରଙ୍ଗ ପସିବିଲିଟି ବୁଝିପାରୁଛନ୍ତି? ସମ୍ଭାବ୍ୟତା ଜୋର ଥିବ, ମାନେ ଅଧିକ ମାତ୍ରାରେ ଥିବ, ତ ସେଇ ସେନ୍ସ ଆପଣ କୁଡ୍ ବିକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ସେ ହସ୍ପିଟାଲରେ ଥାଇପାରେ। ଆପଣଙ୍କର ଷ୍ଟ୍ରଙ୍ଗ ପସିବିଲିଟି, ଆପଣ ସମ୍ଭାବ୍ୟତା ହାଇ ଲେଭେଲରେ ଅଛି, ଆପଣ କହୁଛନ୍ତି ସେ ହସ୍ପିଟାଲରେ ଥାଇପାରେ, ତ ଆପଣ ସେଠି ୟୁଜ୍ କରିପାରିବେ, "He could be in the hospital." He could be in the hospital. ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ଲାଗିଥାଇପାରେ ଆପଣଙ୍କୁ, କିନ୍ତୁ ଏଠି ଆମେ କୁଡ୍ ବିର ୟୁଜ୍ କଲେ। କାହିଁକି କଲେ ନା ଷ୍ଟ୍ରଙ୍ଗ ପସିବିଲିଟିକୁ ଶୋ କରିବା ପାଇଁ, ଯେମିତି ମୁଁ ଆପଣମାନଙ୍କୁ ରୁଲ୍ ଉପରେ କହିକି ଆସିଲି। ଓକେ, ଏଥିରେ ଆପଣ କନଫ୍ୟୁଜ୍ ହେବେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ବିମାର ହୋଇଥାଇପାରେ। ସେ ବିମାର ହୋଇଥାଇପାରେ। He could be sick. He could be sick. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ସେଠାରେ ଥାଇପାରେ। ଆମେ ସମ୍ଭାବ୍ୟତା କେସ୍ରେ କହିପାରୁଛେ, ସେ ସେଠାରେ ଥାଇପାରେ। She could be there. She could be there.